ତଳ ପଟଟା ସିଝିଗଲାଣି, ଏବେ କଣ କରିବା, ତାକୁ ଓଲଟେଇ ଦେବା। ସିଝିଗଲାଣି, ଏବେ ରେଡ଼ି ହେଇଗଲା। ତାକୁ କଣ କରିବା, gas ବନ୍ଦ କରିଦେଇ ଗୋଟେ serving ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ବନ୍ଧାକୋବି ପିଠା ready ହେଇଗଲା। ଆକୁ ଗରମ ଗରମ ଖାଇଲେ ବହୁତ ଭଲ ଲାଗେ। ତେଣୁକରି ମୋ ବନ୍ଧାକୋବି ପିଠା ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ like, share ଆଉ subscribe କରିବାକୁ ଜମା ଭୁଲିବେନି। Thank you.